ବଡ଼ ଦିନ, ବଡ଼ ଦିନରେ ମୁଁ ଓଡ଼ିଶା ଆସିଛି। ଓଡ଼ିଶାର ଲୋକମାନଙ୍କୁ ମଜା କରେଇବି, ଖୁସି ବାଣ୍ଟିବି, ଗିଫ୍ଟ କରିବି। ଓଡ଼ିଶା ଲୋକ ମୋଠୁ ଗିଫ୍ଟ ନେଇ ଖୁସି ହେବେ। ଏ କଣ ଦେଖୁଛି ମୁଁ? ଓଡ଼ିଶା ଲୋକ ନିଦରେ ଶୋଇଛନ୍ତି। ଏମିତି ଶୋଇଲେ ମୋ ହାତରୁ ଗିଫ୍ଟ କିଏ ନବ? ଏ ଜେଣ୍ଟଲମ୍ୟାନ, ଉଠ।
କିଏ ସେ ପ୍ରକାର କରମ କଲ? ଏ ପ୍ରକାର ଜଖମ ମତେ କାଇଁ ଦେଲ? କିଏ କିରେ? ହେ ପିଲା, ଚଷମାଟା କାଇଁ? ଚଷ ପୁରା ଆବାଜ ଦଉନ କଣ ପାଇଁ ଯେ? କିଏ ଗୋଟା ବୁଢା ମୁଞ୍ଛ ଶୋଇଛି, ତାଠି ଧକ୍କା ହଉଛ କିଏ? ହେ ଭଗବାନ, ହେ ଭଗବାନ, ଘରକୁ ବୋମା ପଳେଇ ଆଇଲେ। ହେ ଭଗବାନ, ବୋମା ଠାକୁରେ ଜୁହାରେ ଜୁହାରେ, ହେ ବୋମା ଠାକୁରେ।
Oh my God!
ଜୁହାର।
ଓ ଜେଣ୍ଟଲମ୍ୟାନ, ମୁଁ ବ୍ରହ୍ମା ନୁହଁ। ମୁଁ ହଉଛି ସାନ୍ଟା, ସାନ୍ଟା କ୍ଲଜ୍।
ସାନ୍ଟା ଭାଇ, ଆମକୁ ତ ସରକାର ସୁଖ ନିଦ୍ରା ଦେଇଛନ୍ତି, ଆମେ ସୁଖ ନିଦ୍ରାରେ ଶୋଇଛୁ। ଆମ ସୁଖ ନିଦ୍ରାରେ ତମେ କାହିଁକି ଷେଣ୍ଢ ପୁରେଇଲ?
ଦେଖ, ମୁଁ ଓଡ଼ିଶା ବଡ଼ ଦିନରେ ଆସିଛି। ଓଡ଼ିଶା ଲୋକମାନଙ୍କୁ ଖୁସି ବାଣ୍ଟିବି। ତମେ ମାନେ ଖୁସି ହବ। ଆଉ ଏମିତି ଶୋଇଲେ କେମିତି ହବ?
ସାନ୍ଟା ଭାଇ, ଆମ ଓଡ଼ିଶାରେ ମୋ ସରକାର ଚାଲିଛି। ମୋ ସରକାର ମା ପେଟଠୁ ଆରମ୍ଭ କରିକି ମଶାଣି ଯାଏ ସବୁ ଦେଇକି ଆମ ସୁଖ ନିଦ୍ରାରେ ଶୁଆଇ ଦେଇଛନ୍ତି। ତମେ ଆସିକି ଭଙ୍ଗ କରୁଛ, ଏଇଟା ମତେ ପସନ୍ଦ ହେଲାନି।
ଓ ମାଇ ଗଡ୍!
କଣ?
ତମେ ମାନେ ଏମିତି ଶୋଇଗଲେ, ଯୁବପିଢି ଯଦି ଶୋଇଯିବେ, ରାଜ୍ୟ ଶୋଇଯିବ, ଦେଶ ଶୋଇଯିବ। ତେଣୁ ତମେ ମାନେ ଜାଗ, ମୁଁ ସୁନ୍ଦର ସୁନ୍ଦର ଗିଫ୍ଟ ଆଣିଛି, ତାକୁ ନିଅ।
ହଁ, ଗିଫ୍ଟ ଆଣିଛ? ୟା, ଆମ ଓଡ଼ିଆ ତ ମାଗଣା ପାଇଲେ ଆଲକାତରା ଗିଳିଯିବେ, ବୁଝିଲ କି? ହଁ, ମାଗଣା ଯଦି ଆଣିଛ କୁହ, କଣ ଆଣିଛ କୁହ, ନେଇଯିବା।
ମୁଁ ବଡ଼ ଦିନ ଉପଲକ୍ଷେ ବଢିଆ ବଢିଆ ଗିଫ୍ଟ ତମ ପାଇଁ ଆଣିଛି। ମୁଁ ତମକୁ ଗୋଟେ ସୁନ୍ଦର ଘର ଗିଫ୍ଟ କରିବି।
ଘର ଗିଫ୍ଟ କରିବ? ଘର? ମୋ ସାଙ୍ଗରେ କିଏ ଗୋଟେ ଅଛରେ କୁରସର ହସ। ତମେ ଘର ଦବ କହୁଛ। ଶୁଣ, ମୋର ଦିଟି ପୁଅ, ଦିଟି ପୁଅଙ୍କୁ ମୁଁ କାଗଜ ପତ୍ରରେ ଭିନେ କରି ବିଜୁ ପକ୍କା ଘର ଦିଟା ହାତେଇ ଦେଇଛି। ଆଉ ମୁଁ ନିଜେ କାଗଜ ପତ୍ରରେ ଗୋଟେ ଭେକେନିଆ ଦୁର୍ବିକିଆ ନହଙ୍କିଆ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ହାତେଇ ଦେଇଛି। ଆଉ ସେଇ ତିନିଟା ଘରକୁ ମିଶାଇ ଦେଇ ଗୋଟେ ଆଲିସାନ ବଙ୍ଗଲା କରିଦେଇଛି। ତିନିଟା ଘରକୁ ତିନିଟା ପାଇଖାନା, ଯେତେ ହଗୁଛୁ ହଗେ। ଆଉ ତେମେ କଣ କହୁଛ ମତେ ଗିଫ୍ଟ କରିବ ଘର? ସେ ସେଇ ଘର ଥୁରୁ ପରା ମୁଁ ଲୋକଙ୍କୁ ଭଡ଼ା ଦଉଛି।
ଓ ମାଇ ଗଡ୍, ଏ କଣ ମୁଁ ଶୁଣୁଛି? ତମେ ତିନି ତିନିଟା କାରସାଦି କରିକି ଘର ହାତେଇଛ। ତାହେଲେ କଣ ଗିଫ୍ଟ ଦେବି ମୁଁ ବଡ଼ ଦିନ ଉପଲକ୍ଷେ? କଣ ଗିଫ୍ଟ ଦେବି? ଗୋଟେ କାମ କର।
କହୁନା।
ଡିସେମ୍ବର ମାସରେ ବହୁତ ଶୀତ ପଡୁଛି, ତେଣୁ ତମକୁ ମୁଁ କିଛି ଶୀତ ବସ୍ତ୍ର ଗିଫ୍ଟ କରିବି। ମାଗ ମାଗ, ଯାହା ମାଗିବ ମୁଁ ଦେବି।
ସାନ୍ଟା ଭାଇ, ତମ କଥା ଶୁଣି ଉଲ୍ଟା ମତେ ଶୀତ ହେଲାଣି। ତମେ ବସ୍ତ୍ର କଥା କହୁଛ, ମୋ ନାତୁଣୀଟି ଅଛି ଟୁଙ୍ଗୁରିଟିଏ, ସିଏ ମାଗଣା ବସ୍ତ୍ର ପାଇକି ସ୍କୁଲ ଯାଉଛି। ମୋ ନିଜ ସ୍ତ୍ରୀ ଭାର୍ଯ୍ୟା, ସିଏ ଶଙ୍ଖ ପ୍ରିଣ୍ଟେଡର ଶାଢ଼ୀ ପିନ୍ଧିକି ରାଲିକି ଏମିତି ଟହଲିକି ଯାଉଛି, ଦେଖିଲା ଭଳିଆ, ଯାହା କୁହ ଦେଖିଲା ଭଳିଆ। ଆଉ ମୁଁ ନିଜେ, ଆମ ସରକାର ସାଇଜର ଗୋଟେ ମୋଟା କମ୍ବଳ ଦେଇଛନ୍ତି, ତୁହାକୁ ତୁହା ଝାଳ, ଆମେ ବୁଢା ବୁଢା କମ୍ବଳ ଭିତରେ ଗରମ ହେଇଯାଉଛୁ। ଆଉ ତେମେ କଣ ଆମକୁ ବସ୍ତ୍ର ଗିଫ୍ଟ କରିବ?
ଓ ନୋ, ମୁଁ ଓଡ଼ିଶା ଆସି ଏସବୁ କଣ ଶୁଣୁଛି?
ଯାହା କହୁଛି।
ମାନେ ବାସଗୃହ, ବସ୍ତ୍ର ସବୁ କିଏ ତମକୁ ଦଉଛି? ତାହେଲେ ମୁଁ କଣ ଗିଫ୍ଟ କରିବି ବଡ଼ ଦିନରେ ଓଡ଼ିଶା ଲୋକ ଖୁସି ହେବେ? ଓ ଜେଣ୍ଟଲମ୍ୟାନ।
ହଁ, କୁହ।
ତମକୁ ମୁଁ କିଛି ଖାଦ୍ୟ ଗିଫ୍ଟ କରିବି, ତମେ ସେଗୁଡ଼ିକ ଖାଇଲେ ଖୁସି ହବ, ତମକୁ ଭଲ ଲାଗିବ। ମାଗ ମାଗ, ମୁଁ ଖାଦ୍ୟ ଦେବି।
ଟଙ୍କିକିଆ ଚାଉଳଠୁ ଆଉ ସୁସ୍ୱାଦୁ ଭଲ ଖାଦ୍ୟ ତମେ କଣ ଦେଇପାରିବ? ତା ସହିତ ଟପପରେ ବାହାରକୁ ଆସିଲେ 5 ଟଙ୍କିଆ ଭାତ ଡାଲମା, ଆଉ ଶସ୍ତା ଟାଇମ ଦେଖିକି, ମାର୍କେଟ ଏତେ ପରିବା ଶସ୍ତା ହେଇଥିବ, ଫାଳେ ନେମ୍ବୁ, ତା ସାଙ୍ଗେ ଟିକେ ଆଚାର ଟିକେ, ଓ ଆତ୍ମା ତୃପ୍ତି। ତମେ କଣ ଆସିଛ ମତେ ଖାଦ୍ୟ ଦବ ବୋଲି? ଚାଲ, ପାଞ୍ଚ ପଡୁ ପଛେ ମୁଁ ତମକୁ ଭାତ ଡାଲମା ଖାଇକି ଛାଡ଼ିବି, ଆତ୍ମା ଶାନ୍ତି କରି ସ୍ୱର୍ଗକୁ ଯିବ।
ଓ ନୋ ନୋ, ମୁଁ ତାହେଲେ କଣ କରିବି? ଓଡ଼ିଶା ଆସିକରି ମୁଁ କଣ ଗିଫ୍ଟ ଦେବି? କେତେ ଖୁସିରେ ଆସିଥିଲି। ଜେଣ୍ଟଲମ୍ୟାନ, ତମ ଓଡ଼ିଶାରେ କରୋନା ବହୁତ ଘାଣ୍ଟିଛି।
ବହୁତ ଘାଟି ଶନି କଲା, ଦହଗଞ୍ଜ କଲା।
ଆଉ ଓଡ଼ିଶାରେ ମ୍ୟାଲେରିଆ, ଡେଙ୍ଗୁ ବି ବ୍ୟାପୁଛି।
ବ୍ୟାପୁଛି, ବ୍ୟାପୁଛି।
ଓଡ଼ିଶା ଲୋକ ରୋଗ ବହୁତ ହଉଛି। ତମେ କିଛି ମତେ ମାଗ, ମୁଁ ମେଡିସିନ ଗିଫ୍ଟ କରିବି ତମକୁ। ତମେ ଖାଇ ସୁସ୍ଥ ରହିବ, ନିରୋଗ ରହିବ।
ତମେ ଗିଫ୍ଟ କରିବ ପୁଣି ମେଡିସିନ?
ମେଡିସିନ ଗିଫ୍ଟ କରିବି।
ଇଏ ଆମର ଏଇଠି ଆମ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡରେ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ। ଭାତ ଭୁଜା ଛାଡ଼ିକି ସେ ଔଷଧ ଖାଇଲେ ବି ସରିବ ନାହିଁ। ତା ସାଙ୍ଗକୁ ପୁଣି ଆୟୁଷ୍ମାନ ଯୋଜନା। ତମେ କଣ 10 ଲକ୍ଷ ଟଙ୍କାରୁ ଅଧିକାର ମେଡିସିନ ଦେଇପାରିବ? ଗିଫ୍ଟ ଅଛି?
ମୁଁ ଯାହା ଦେଖୁଛି, ଏତେ ସବୁ ମାଗଣା ତମକୁ ବାଣ୍ଟୁଛି କିଏ? ତମକୁ ମାଗଣା ଦଉଛି କିଏ?
ସାନ୍ଟା କ୍ଲଜ ଭାଇ, ତମେ ସିନା ସାନ୍ଟା, ଆମର ପୁରା ଓଡ଼ିଶାରେ ଜଣେ ଅଛନ୍ତି ବାଣ୍ଟା। ତମେ ଡିସେମ୍ବର 25ରେ ବଡ଼ ଦିନରେ ଆସିକି ଗୋଟିଏ ଦିନ ଗିଫ୍ଟ ବାଣ୍ଟି ଦେଇକିରି ପଳଉଛ। ଆମର ଏଠି ବର୍ଷକ 12 ମାସ ବଡ଼ ଦିନ ବାଣ୍ଟା ସରୁନାହିଁ।
ଏତେ ସବୁ ମାଗଣା ବାଣ୍ଟିଲେ ତମ ମାନେ ସବୁ କୋଢିଆ ହେଇଯିବ।
ତମର କାହିଁକି ଫାଟୁଛି? ଆମର ଖାଲି କଣ କୁଢିଆ ଅଛନ୍ତି? ଆମର ପରା ବେକାରିଆ, ବେରୋଜଗାରିଆ, ଦାଦନିଆ ସବୁ ପ୍ୟାକେଜଟା ଏଇଠି ଅଛି। ତାପରେ ବି ପିଲା ଆମର ଢାଞ୍ଚାରେ ପଡ଼ିଗଲେଣି, କିଛି ଅସୁବିଧା ନାହିଁ।
ଓ ମାଇ ଗଡ୍! ମୁଁ ଓଡ଼ିଶା ଆସିଥିଲି, ଗିଫ୍ଟ ବାଣ୍ଟିବି, ମୁଁ ଖୁସି ହେବି, ଓଡ଼ିଶା ଲୋକ ଖୁସି ହେବେ।
ଖୁସି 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 କଥା କହୁଛ। ଆମ ବାଣ୍ଟା, ଆମ ସରକାର ସେ ପୁରା ଡେଲି ଆମକୁ ପଚାରୁଛନ୍ତି, ଆପଣମାନେ ଖୁସି ତ? ଆମେ ଉତ୍ତର ଦେବା ପୂର୍ବରୁ ସେ ନିଜେ ନିଜେ କହୁଛନ୍ତି, ମୁଁ ବି ବହୁତ ଖୁସି। ଜାଣିପାରୁଛ ନା ନାଇଁ? ତମେ ଆମକୁ କଣ ଖୁସି ଦେବ? ଶୁଣ ସାନ୍ଟା ଭାଇ, ଯାହା ବି ଗିଫ୍ଟ ଆଣିଛ ହେରା ମୋର ପସନ୍ଦ ନୁହଁ। ତମେ ହେରାକୁ ତମ ଝୁଲାରେ ମୁଣିରେ ପୁରେଇକି ତମର ପଳାଅ। ମୁଁ ପୁଣି ଶୋଇଲେ ଆମ ବାଣ୍ଟା ଖୁସି ହେବେ। ତମେ ଯାଅ। ତ ସରକାର ନିଦ୍ରା ଭଙ୍ଗ କଲେ। ମଶାରୀ ଫସାରୀ ଅଛି କି ନା ନଥାଉ?
ଓ ମାଇ ଗଡ୍! ଓ ଜେଣ୍ଟଲମ୍ୟାନ!
ସାଉଦୁ କର।
ଜେଣ୍ଟଲମ୍ୟାନ, ଓଡ଼ିଶା ଆସିଥିଲି, ଓଡ଼ିଶା ଲୋକଙ୍କୁ ଗିଫ୍ଟ ବାଣ୍ଟିବି। ମୋଠୁ ଗିଫ୍ଟ ନେଇ ସେମାନେ ଖୁସି ହେବେ, ମୁଁ ଖୁସି ବାଣ୍ଟିବି, ଫେରିଯିବି। ହେଲେ ମନେ ରଖ ଜେଣ୍ଟଲମ୍ୟାନ, ମୁଁ ଯୋଉ ଗିଫ୍ଟ ଆଣିଥିଲି ସେ ଗିଫ୍ଟ ହଉଛି ବଢିଆ, ଆଉ ତମ ସରକାର ଯୋଉ ଗିଫ୍ଟ ଦଉଛନ୍ତି ସିଏ କରିଦବ କୁଢି।